ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଉପଦା ପଞ୍ଚାୟତର 11 ନମ୍ବର ବୁଥରୁ ଆସିଛି ଭୋଟରେ ଅନିୟମିତତା ଅଭିଯୋଗ। ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। 250 ଜଣ ଭୋଟ ଦେଇପାରିନଥିବା ଆଣିଛନ୍ତି ଅଭିଯୋଗ। ପୁଣି ଥରେ କହି ରଖୁଛୁ, ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଉପଦା ପଞ୍ଚାୟତର 11 ନମ୍ବର ବୁଥରୁ ଆସିଛି ଭୋଟରେ ଅନିୟମିତତା ଅଭିଯୋଗ। ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। 250 ଜଣ ଭୋଟ ଦେଇପାରିନଥିବା ଆଣିଛନ୍ତି ଅଭିଯୋଗ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଉପଦା ପଞ୍ଚାୟତର 11 ନମ୍ବର ବୁଥରୁ ଆସିଛି ଭୋଟରେ ଅନିୟମିତତା ଅଭିଯୋଗ। ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। 250 ଜଣ ଭୋଟ ଦେଇପାରିନଥିବା ଆଣିଛନ୍ତି ଅଭିଯୋଗ। ପୁଣି ଥରେ କହି ରଖୁଛୁ, ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଉପଦା ପଞ୍ଚାୟତର 11 ନମ୍ବର ବୁଥରୁ ଆସିଛି ଭୋଟରେ ଅନିୟମିତତା ଅଭିଯୋଗ। ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। 250 ଜଣ ଭୋଟ ଦେଇପାରିନଥିବା ଆଣିଛନ୍ତି ଅଭିଯୋଗ।